ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ମୁଁ ଆଉ ଏକ ନୂଆ ରେସିପି ସେୟାର କରିବି। ରେସିପିଟି ହେଲା କଞ୍ଚା କଦଳୀର ବରା। ଆପଣ କେମିତି ଘରେ ଇଜିଲି କଞ୍ଚା କଦଳୀର ବରା ବହୁତ କମ୍ ସମୟରେ ଆପଣ କରିପାରିବେ, ମୋ ପ୍ରୋସେସ୍କୁ ଫଲୋ କରନ୍ତୁ। ଆପଣ ବି ଏମିତି କଞ୍ଚା କଦଳୀର ବରା ବନାନ୍ତୁ। ଇଏ ବହୁତ ନ୍ୟୁଟ୍ରିସିୟସ୍ ହେଇଥାଏ। ଏହାକୁ ଆପଣ ତାୱାରେ ଅଳ୍ପ ତେଲ ଦେଇକି ଆରାମସେ ଫ୍ରାଏ କରିପାରିବେ। ଏ ବାହାରୁ ବହୁତ କ୍ରିସ୍ପି ହେଇଥାଏ। ଯେହେତୁ ଆମେ ଏଇଠି ରାଇସ୍ ଫ୍ଲୋର୍ ଦେଇଥାଉ, ଏ ବାହାରୁ ବହୁତ କ୍ରିସ୍ପି ହେଇଥାଏ, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏହାକୁ ଆପଣ ସ୍ନାକ୍ସରେ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ଆପଣ ସବୁଥିରେ ବି ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ। ଚାଲନ୍ତୁ, ଡେରି ନକରି ଏବେ ଷ୍ଟାର୍ଟ କରିବା। କଞ୍ଚା କଦଳୀ ବରା ବନାଇବା ପାଇଁ ମୁଁ ଏଇଠି ଗୋଟେ କଞ୍ଚା କଦଳୀ ନେଇଛି ବଡ଼ ସାଇଜ୍ର, ତିନିଟି ଛୋଟ ସାଇଜ୍ର ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚୋପାକୁ ଛଡ଼େଇ ନେବା। ଏଠି ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି, ଦେଖନ୍ତୁ। ଏବେ ଗୋଟେ କୁକର୍ ନେଇଛି, ସେଥିରେ ଆଳୁକୁ ଦେବା, କଦଳୀକୁ ଦେବା, ଅଳ୍ପ ହଳଦୀ ଦେବା। ହଳଦୀ ଦେବେ, ନହେଲେ କଦଳୀ କଳା ପଡ଼ିଯିବ। କିଛି ଲୁଣ ଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପାଇଁ। ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ହଳଦୀ ଦେବା ଦ୍ୱାରା ଇଏ କଳା ପଡ଼ିନି। ଏଇଠି ମୁଁ ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ନେଇଛି। ଯେହେତୁ ମୁଁ ଏଇଠି ସିଝେଇଲା ବେଳେ ହଳଦୀ ଗୁଣ୍ଡ ଦେଇଥିଲି, ସେଥିପାଇଁ ମୁଁ ଏଇଠି ଅଳ୍ପ ନେଇଛି। ଲଙ୍କା ଗୁଣ୍ଡ ନେଇଛି, ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ ନେଇପାରିବେ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି କାଟିକି ନେଇପାରିବେ। କିଛି ଜିରା ଗୁଣ୍ଡ ନେଇଛି। ଏଇଠି ମୁଁ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ସିଝେଇଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ନେଇଛି। ଏଠି ଚାଉଳ ଚୁନା ନେଇଛି। ଆପଣ ଚାହିଁଲେ ଅରୁଆ ଚାଉଳକୁ ଭିଜେଇକି ତାକୁ ଗ୍ରାଇଣ୍ଡ କରିକି ନେଇପାରିବେ। ମୁଁ ଏଠି ଚାଉଳ ଚୁନା ନେଇଛି 2 ଚାମଚ, ଏଠି ବେସନ 1 ଚାମଚ ନେଇଛି। ଆପଣ କମ୍ ବେଶୀ କରିପାରିବେ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଚପ୍ କରିନେଇଛି। ଚାଲନ୍ତୁ, ଭଲ ଭାବରେ ସବୁତକ ମିଶାଇକି ଭଲ ଭାବରେ ଚକୁଟି ନେବା। ସବୁତକ ମିଶାଇକି ଭଲ ଭାବରେ ତାକୁ ଚକଟି ନେବା। ଆପଣ ଚାହିଁଲେ ଏଠି ଧଣିଆ ପତ୍ର ବି ଦେଇପାରିବେ, ଧଣିଆ ପତ୍ର ଛୋଟ ଛୋଟ କାଟିକି ଦେଇପାରିବେ, ଭୃସଙ୍ଗ ପତ୍ର ବି ଦେଇପାରିବେ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି, ସେଥିରେ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଭାଜିପାରିବେ। ଯେହେତୁ ଇଏ ନନଷ୍ଟିକି, ଅଳ୍ପ ତେଲରେ ହେଇଯାଏ। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟେ ଗିନାରେ କିଛି ପାଣି ନେଇଛି, ହାତରେ ପାଣିକୁ ଦେଇଦେବା, ଏମିତି ବୁଡ଼େଇ ନେବେ। ତାପରେ ଯେଉଁ ଚକଟିକି ରଖିଥିଲି କିଛି ନେବା, ଦେଖନ୍ତୁ, ଏଥିରେ ଦେଇକି ଥାପିଦେବେ। ମୋଟା ପତଳା ଆପଣ ଆପଣଙ୍କ ହିସାବରେ କରିପାରିବେ। ଦେଇକି ଏମିତି କରି ପ୍ରେସ୍ କରି କରି ସବୁତକ ଛାଣି ନେବେ। ଏଇଠି ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଜମା ବି ହାଇ କରିବେନି। ଦେଖନ୍ତୁ, ଏଇଭଳିଆ ସବୁତକ ଛାଣି ନେବା। ତେଲ ଗୁଡ଼ାକ ଅଛି, ଏମିତି ଆପଣ କରିଦେବେ, ଯେହେତୁ ସବୁଆଡ଼େ ତେଲ ଗୁଡ଼ା ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ହେବା ପାଇଁ ଦେବା, ତାପରେ ଓଲଟେଇ ନେବା। ଗୋଟେ ପଟ ହେଇଗଲାଣି, ଏବେ ଓଲଟେଇ ନେବା। କେୟାରଫୁଲି ଓଲଟେଇବା ତାକୁ। ଦେଖନ୍ତୁ, ଏମିତି ସବୁଗୁଡ଼ାକୁ ସେମିତି ଓଲଟେଇ ନେବା। ଗୋଟେ ପଟ ପୁରା ହେଇଯାଇଛି। ଏବେ ଏଇ ପାଖ ବି ହେବା ପାଇଁ ଦେବା। ସେଇ ସେମ୍ ମେଥଡ଼ରେ ଟିକେ ଟିକେ ଆପଣ ଏମିତି ପ୍ରେସ୍ କରିଦେବେ, ଯେମିତିକି ତା ଭିତରେ କଞ୍ଚା ନ ରହୁ। ଯେହେତୁ ଆମେ ଏଇଠି ରାଇସ୍ ଫ୍ଲୋର୍ ଦେଇଛେ ବା ଚାଉଳ ଗୁଣ୍ଡ ଦେଇଛେ, ଇଏ ବହୁତ ବାହାରୁ କ୍ରିସ୍ପି ଥାଏ, ବହୁତ ଟେଷ୍ଟ ମଧ୍ୟ ହେଇଥାଏ। କଞ୍ଚା କଦଳୀରେ ବହୁତ ଭିଟାମିନ୍ ମଧ୍ୟ ଅଛି। ଆପଣ ଏହାକୁ ଘରେ ଏମିତି ଟ୍ରାଏ କରନ୍ତୁ। ଛୋଟ ଛୁଆକୁ ବି ଆପଣ ଦେଇପାରିବେ। ଯେହେତୁ ଏଠି ରାଗ ମୁଁ ଦେଇନି, ଛୋଟ ଛୁଆକୁ ବି ଆପଣ ଦେଇପାରିବେ। ଦୁଇ ପାଖ ଯାକ ହେଇଗଲା, ଏବେ ଆମେ କାଢ଼ି ନେବା। ଗୋଟେ ଜାଗାରେ ମୁଁ କାଢ଼ି ନେଲି। ସେମ୍ ପ୍ରୋସେସ୍ରେ ମୁଁ ବାକି ତକ କରିନେଉଛି। ଆମର କଞ୍ଚା କଦଳୀ ବରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏ ବାହାରୁ ବହୁତ କ୍ରିସ୍ପି ଅଛି। ଆଉ କିଛି ବଳିଲା, ତାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ଯେତେବେଳେ ଇଚ୍ଛା ହେବ ଆପଣ ଛାଣିକି ଗରମ ଗରମ ଖାଇପାରିବେ। ଦେଖନ୍ତୁ, ବାହାରୁ କେତେ କ୍ରିସ୍ପି ହେଇଛି। ଆପଣ ବି ଏମିତି ଘରେ କଦଳୀ ବରା କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।